ବାପା, ବୋଉ ଏଇ କା ଘରକୁ ଯାଇଥିବ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନେଇ ଆସିବି। ତୁ ଏଥର ତୁମେ ଯା।
ହେଲେ ବାପା, ଆମେ ଚାରିଟା ବେଳୁ ଆସିଲୁଣି, ବୋଉ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି। ଆଉ ସେତେବେଳଠୁ ଟୁକୁଲା ବାବୁର ବୋଉକୁ ଖୋଜି ଖୋଜି ସେ କାନ୍ଦୁଛି। ହେଲେ ବାପା, ବୋଉ ତ କୁଆଡ଼େ ଗଲେ? ସେ ଘରକୁ ସାଙ୍ଗେ ସାଙ୍ଗେ ଫେରି ଆସିବେ। ଏପର୍ଯ୍ୟନ୍ତ ଆସିନି ମାନେ ମୋ ମନ ଗୋଟେ
ଆଲୋ ମା, ତୁ ମଧ୍ୟ ଏଡ଼େ ବଡ଼ ପିଲାଟେ ହେଲୁଣୁ, କାନ୍ଦୁଛୁ?
ବାପା,
ଆରେ, ତମେ ଦିଟା ପାଠ ପଢିବାକୁ ଯାଇ ଦିନ ସାରା ଯେ କେମିତି ବାହାରେ ରହୁଛ? ଆରେ, ତମମାନଙ୍କର କଣ ମୋର ପ୍ରତି ଟିକେ ମଧ୍ୟ ଦରଦ ନାହିଁ?
ବାପା, ତମେ କଣ ବାପା, ଯାଅ, ତମେ ତାହେଲେ ବୋଉକୁ ଖୋଜି ଆଣିବ।
ମୁଁ ଯାଉଛି ମା।
ହଁ ବାପା, ତମେ, ହଁ, ମୁଁ ଟୁକୁଲା ପାଖରେ ସାଙ୍ଗରେ ଅଛି, ତମେ ଯାଅ। ହଁ ବାପା, ଶୀଘ୍ର।
ସୁଭାଷ ଭାଇ, ତମେ କୋଉଠିକି ବାହାରିଛ ଯିବା ପାଇଁ? କଣ କି, ମୁଁ ତମ ପାଖକୁ ଗୋଟେ କାମ ପାଇଁ ଆସିଥିଲି। ନାଇଁ ମାନେ କଥା କଣ କି, ମୋର ଟଙ୍କା 200 ଦରକାର ଥିଲା।
ଶୀଘ୍ର କହ। ସୁମତି, ତୁ ଘରେ ଥା, ତୋ ଭାଉଜ ବାହାରକୁ ଯାଇଛି, ମୁଁ ଯାଉଛି ଟିକେ ତାକୁ ଡାକି ଧରି ଆସୁଛି। ଏ ସୁମତି, ତା ପାଖରେ ଟଙ୍କା ଅଛି ତ, ସିଏ ଆସିଲେ ତତେ ଦବ।
ସାହୁକାର ପାଖକୁ ଯାଇଥିଲି, ତମେ ତ ଜାଣିଛ, ତା ଛଡ଼ା ମୋର ମଦୁଆ ସ୍ୱାମୀ, ଚିକେନ ନ ଆଣିକି ଦେଲେ ଘର ଭିତରେ ହୁ ହାଲା କରିବ। ସାହୁକାର ମତେ 200 ଟଙ୍କା ଦେଲେ ମୁଁ ତମ ଟଙ୍କା ସୁଝିଦେବି।
ଆଉ ମୁଁ କଣ ତତେ ମନା କଲି ଯେ?
ହଁ, ଯାଇଥିଲି ଯେ, ହେଲେ ତାଙ୍କ ଘର ଭିତରେ କବାଟ ଦିଆ ହେଇଥିଲା, ସେଠି ଗୋଟେ କେମିତି ହୁ ହାଲା ହଉଥିଲା। ଆଉ ତା ଛଡ଼ା ମୁଁ କେମିତି ଜାଣିଲି ଯେ ଏଠିକି ଭାଉଜ ଆସିବେ ବୋଲି?
ବୁଝିଲୁ ସୁମତି, ଏଇ ଅଳ୍ପ ଦିନ ହେବ ଗୁମସ୍ତା ଆସି ଇଆଡୁ ସିଆଡୁ କହୁଥିଲା ଯେ ଏମିତି ଟିକେ ହାତାହାତି ଯାଇଥିଲୁ ଯେ ସେ ଶଳା ମତେ ଧମକ ଦେଇଥିଲା।
ହଁ,
ସେଇଗୁଡାକୁ ଆଦୌ ବିଶ୍ୱାସ ନାହିଁ ସୁମତି। ମୁଁ ଟିକେ ଯାଇ ସାଇ ପଡ଼ିଶା ଦେଖିଦେଇ ଆସୁଛି, ନ ମିଳିଲେ ଏ ହାମା ଧରିକି ଯିବି, ତା ମୁଣ୍ଡଟାକୁ ଦି ଫାଳ କରିଦେବି।
ତମେ ଠିକ କହିଲେ ସୁଭାଷ ଭାଇ, ତମେ ଶୀଘ୍ର ଯାଅ, ଶୀଘ୍ର ଯାଅ, ଭାଉଜଙ୍କୁ ଦେଖିଦବ।
ଏ ଆରେ, ସେମାନଙ୍କ ଯୋଗୁ ମୋ ଝିଆରୀ ଲତିକା ମରିଛି, ମୋ ଭାଇନା ଘର ଛାଡି ଚାଲି ଯାଇଛି। ଆଜି ଯଦି ମୋ କାମିନୀର କିଛି ଅସୁବିଧା କରିଥିବେ, ମୋ ମା ଉଖୁଡେଇ ପରାଣ ନେଇ ସତ। ମୁଁ ସୁଭାଷ ବେହେରା ସେମାନଙ୍କୁ ଆଦୌ ଛାଡ଼ିବିନି। ପଥର ନୁହେଁ ତୁମକେ, ମୁଁ ଗୋଟାଏ ମଣିଷ। ତୁ କହିବି କେମିତି କହିବି, ପଥର ନୁହେଁ ମୁଁ ମଣିଷ।
ଗୋପୀନାଥପୁର ପଙ୍କଜ ସାବତ ଆଉ ସେ ସୁଭାଷର ମାଇକିନାଟା ହଜିଗଲା। ହଁ, ଆମକୁ ବିରୋଧ କରିବାରୁ ଉପରକୁ ସେମାନଙ୍କର ସ୍ପିଡ ବଢିଗଲା ସାରେ।
ଗୁମସ୍ତା ବାବୁ, ଏ କବେ ମୋ ସ୍ତ୍ରୀ କାମିନୀ କାଇଁ? ଏ ତୁ ଶଳା ମତେ ଧମକ ଦେଇଥିଲୁ,
ଚାଲ
କବେ କୋଉଠି ଆଣି ରଖିଛୁ? ନହେଲେ ତୁ ଶଳାର ଅବସ୍ଥା ପୁରା ସାଂଘାତିକ କରିଦେବି।
ଶଳା ହମାଟା ଧରି ଶଳା ମୋର ସ୍ପିଡ ବଢେଇ ଦବୁ ନା କଣ ବେ?
କୋଉଠି ଆଣି ରଖିଛୁ କବେ, ନହେଲେ ଶଳାର ମୁଣ୍ଡଟାକୁ ମାରିକି।
ଚିନ୍ତାମଣି, ଏଇଟା କିଏ?
ସାରେ, ସାରେ, ଏଇଟା ଆମ ପାହାଡରେ କାମ କରୁଛି, ୟା ନା ସୁଭାଷ ବେହେରା।
ଆବେ, ଛୋଟ ଲୋକର ଛୋଟ ହେଲେ ତ ମାଇକିନାଟା ବଡ କାମ କରିଦେଲା। ଜାଣିଛୁ, ତାର ଯୌବନ ଭରା ଦେହଟାକୁ ଦେଇ।
ଏ ବାବୁ, ଆମେ ଛୋଟ ଲୋକ ଝିଅ ବୋହୂଙ୍କ ଇଜ୍ଜତ ଲୁଟୁଛ, ତମେ ମାନେ ଛୋଟ ନୁହଁ। ଏ ମାଲିକେ, ତମେ ପାହାଡ଼ ନେଲାଠୁ ଯେତିକି, ପାହାଡ଼ ଲିଜ୍ ନେଲାଠୁ ଯେତିକି ଅଧର୍ମ କଲଣି, ତମକୁ ଧର୍ମ ସହିବନି। କୁହ ମାଲିକେ, ମୋ ସ୍ତ୍ରୀକୁ ଆଣି କେଉଁଠି ରଖିଛ? ନହେଲେ ମୁଁ ବର୍ତ୍ତମାନ ଯାଇ ଥାନାରେ ରିପୋର୍ଟ ଦେବି।
ନୋ ପ୍ରୋବ୍ଲେମ। ହଜିଲା ଚିଜ ଆଉ ମିଳିବ ନାହିଁ, ମିଳିବ ନାହିଁ। କାହାକୁ ନୁହେଁ କି ତତେ ନୁହେଁ, ତତେ ନୁହେଁ। ଆବେ, ଏପଲ ପଟ୍ଟନାୟକ ପୁଲିସର ଧମକ ଦଉଛି, ଯଦି ଚାଲିବ ମୋ ରାଜ, ଏପଲ ପଟ୍ଟନାୟକ ରାଜ ଏପେଲ ଖାଇବୁ। ଆରେ, ତୋ ମାଇକିନାଟାକୁ ଏପେଲ ଖୁଆଇ ଉପରକୁ ପଠେଇ ଦେଇଛି। କାହିଁକି ଜାଣିଛୁ? ମତେ ପୁଲିସର ଧମକ ଦଉଥିଲା। ଏବେ ତୁ ଏପେଲ ଖା, ଉପରକୁ ଯା।
ଶଳା ମୋ ଉପରକୁ ହାତ ଉଠେଇଥିଲା, ଉପରକୁ ସିଡି ବଢିଗଲା।
ଏଇଟାକୁ ନେଇ ମୋ ବଙ୍ଗଳାର ଗାର୍ଡେନ ଭିତରେ ପୋତି ଦିଅ। ନନସେନ୍ସଟା ମତେ ପୁଲିସର ଧମକ ଦଉଥିଲା।
ଆରେ, କଣ ହେଲା? ତୁ ଏମିତି କାହିଁକି ହଉଛୁ? ବୋଉ ଯାଇଛି ବୋଧେ, ସେ କଣ ଆସିଯିବନି? ଆରେ, ବାପା ପରା ବୋଉକୁ ଡାକିବାକୁ ଯାଇଛନ୍ତି। ମୁଁ ବୋଉ ପାଖକୁ ଯିବି ଦିଦି, ମତେ ବୋଉ ପାଖକୁ ନେ। ଆରେ, କଣ ହେଲା? ଏ ଟୁକୁନା, ଏମିତି କାନ୍ଦି ତୋତେ ଜ୍ୱର ଆସିଗଲାଣି, ତୁ ଟିକେ ଦୂରେଇ ଯା ବାପା, ତୁ ଜମା କାନ୍ଦନି। ଶୁଣ, ବାପା ଯାଇଛନ୍ତି ବୋଉକୁ ଡାକି ଆଣିବେ। ଏଇଠି ଶୋଇଥା, ତୋ ମୁଣ୍ଡକୁ ମୁଁ ଓଦା କପଡ଼ା ଦେଇ ଦଉଛି, ହେଲା? ତୁ ଏଇଠି ଶୋଇଥା।
ବୋଉ ଏବେ ଆସିଯିବ ନା?
ଓହୋ, ତୁ ଜମା ବ୍ୟସ୍ତ ହେନା, ବୋଉ ଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ, ହେଲା?
ଦିଦି, ମୋ ମୁଣ୍ଡ ଭାରି ଭାରି ଲାଗିଲାଣି, ଭଲ ଲାଗୁନି।
କଣ ହେଲା? ତୁ ଏମିତି କଣ କହୁଛୁ? ଆରେ, ତୁ ଏଇଠି ଶୋଇଥା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମୁଁ ଡାକ୍ତରକୁ ଡାକି ଆଣିବି, ହେଲା? ଟୁକୁନା, ତୁ ଏଇଠି ଶୋଇଥିବୁ, ଜମାରୁ ଉଠିକି କୁଆଡେ ଯିବୁନି, ହେଲା? ଏଇଠି ଶୋଇଥା।
ବୋଉ, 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 ପାଣି ଦିଦି, ପାଣି।
ଏ ଟୁକୁନା, ଆରେ ଏ ଟୁକୁନା, ଆରେ ଏ ଟୁକୁନା, ତୁ କିଛି କହୁନୁ କାହିଁକି? ଟୁକୁନା, ଆପଣ ଦେଖନ୍ତୁ, ଟୁକୁନା କିଛି କହୁନି କାହିଁକି? ଆପଣ ଟିକେ ଦେଖନ୍ତୁ।
ବଡ଼ପଡା
ଡାକ୍ତର ବାବୁ, ଆପଣ କୁହନ୍ତୁ, ମୋ ଟୁକୁନାର କଣ ହେଇଛି?
I am sorry.
କଣ ହେଇଛି ମୋ ଟୁକୁନାର? କୁହନ୍ତୁ, କୁହନ୍ତୁ, ମୋ ଟୁକୁନାର କଣ ହେଇଛି? କୁହନ୍ତୁ ଡାକ୍ତର ବାବୁ, ମୋ ଟୁକୁନାର କଣ ହେଇଛି?
ତମ ଭାଇ ଟୁକୁନା,
ହଁ, କଣ ହେଇଛି? ସେ କଥା କହିଲେ କାହିଁକି?
ତମ ଭାଇ ଟୁକୁନା,
ହଁ, କୁହନ୍ତୁ କଣ ହେଇଛି? କୁହନ୍ତୁ ଡାକ୍ତର ବାବୁ, କୁହନ୍ତୁ କଣ ହେଇଛି ମୋ ଟୁକୁନାର?
ତମ ଭାଇ ଟୁକୁନା ଦୁନିଆରୁ ଚାଲି ଯାଇଛି।